ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଅଣ୍ଡାରେ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକିରି ଆସିଛି। ଆପଣମାନେ ଏଇଟା କେବେ କରିନଥିବେ କି କିମ୍ବା କେବେ ଖାଇନଥିବେ ବି। ଆଜି ଆପଣମାନେ ଦେଖିବେ, ନିଶ୍ଚୟ ଦିନେ ଟ୍ରାଏଲ୍ କରିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଉଛି। ତାହେଲେ ଚାଲନ୍ତୁ, ଆର ରେସିପିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ଆଗକୁ କେମିତି ହେଉଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଇ ନୂଆ ରେସିପିଟି କ'ଣ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ତିନୋଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କାଚର ବାଉଲ ନେଇଛି। ୟାକୁ ବର୍ତ୍ତମାନ ଆମେ ଫଟେଇକି ନେଇଯିବା। ଆପଣମାନେ ଦେଖିବେ, କେଶରଟା ଯେମିତି ଗୋଟା ରହେ, ନ ଫାଟିବା ଦରକାର କେଶରଟା, ସେମିତି ହିଁ ଆପଣମାନେ ଏଠି କରିକି ନେଇଯିବେ। ଦେଖନ୍ତୁ, ଏମିତି ଗୋଟା ରହିବା ଦରକାର। ଆପଣମାନେ ତାକୁ ଏମିତି ସାଇଜରେ ତାକୁ ଅଲଗା କରିନେବେ, ଯେମିତିକି ଆମର ଏଇଟା ଫାଟିବନି। ଏଇ ରେସିପି ପାଇଁ ଅଣ୍ଡାର କେଶରଟା ନିହାତି ଜରୁରୀ। ଆକୁ ଫଟେଇବେନି, ଏମିତି ହିଁ ଗୋଟା ବାହାର କରିନେବେ। ଦେଖନ୍ତୁ, ଏଇଟା ମୁଁ ଆଜି ବନଉଛି ଏଗ୍ ଫୁଲଫି। ଆପଣମାନେ ନିଶ୍ଚୟ ଦିନେ ବନେଇବେ ଘରେ, ତାର ମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ କେମିତି ହେଇଛି। ବର୍ତ୍ତମାନ ଆକୁ ଅଲଗା କରିଦେଲେ। ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇ ନେଉଛି। ଆ ଦେହରେ ମଧ୍ୟ ମୁଁ ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇ ନେଉଛି। ବର୍ତ୍ତମାନ ଏଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ପକାଇ ନେଉଛି। ବର୍ତ୍ତମାନ ସଲ୍ଟକୁ ପକାଇ ନେଉଛି। ଏଠି ମୁଁ ଚିନିକୁ ଆଡ଼୍ କରୁଛି। ଏଠାରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ଦେଇଦେଉଛି। ଏଇଟା ଛୋଟ ଚାମଚଟା, ମୁଁ ସେଥିପାଇଁ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ବର୍ତ୍ତମାନ ଆକୁ ଭଲ ଭାବେ ଆମେ ମିଶେଇକି ନେଇଯିବା। ଭଲ ଭାବେ ଆକୁ ଫେଣ୍ଟି ନେଇଯିବେ, ଯେମିତିକି ଆ ଦେହରେ ଲମ୍ସ କିଛି ନ ରହେ। ଏଇଟା ବର୍ତ୍ତମାନ ଆମେ ଫେଣ୍ଟିବା। ଏଇଟା ଯେମିତି କ୍ରିମ୍ ଟାଇପ୍ର ବନିବ। ଆପଣମାନେ ଏହାକୁ ଅଧିକ ଟାଇମ୍ ଫେଣ୍ଟିଲା ପରେ ଏଇଟା କ୍ରିମ୍ରେ ବଦଳିଯିବ, ମାନେ ଗୋଟେ ସ୍ମୁଥ୍ ପେଷ୍ଟ ହେଲା ଭଳିଆ କ୍ରିମ୍ଟେ ଗୋଟେ ବନିଯିବ। ସେଥିପାଇଁ ୟାକୁ ଏମିତି ଲଗାତାର ଫେଣ୍ଟି ନେବେ, ଯେପର୍ଯ୍ୟନ୍ତ ବୋଲେ ଆମର ଏଠି ଗୋଟେ କ୍ରିମ୍ ବନିନି। ଦେଖନ୍ତୁ, ଏଠି ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଆକୁ ଲଙ୍ଗ ଟାଇମ୍ ଏମିତି ଫେଣ୍ଟିବାକୁ ପଡ଼ିବ, ତାପରେ ଯାଇକିରି ଆମର ଏଠି କ୍ରିମ୍ଟା ବନିବ। ଆପଣମାନେ ନହେଲେ ଗ୍ରାଇଣ୍ଡର କରିଦେବେ, ନହେଲେ ତ ପାୱାରଫୁଲି ବ୍ଲେଣ୍ଡର ସାହାଯ୍ୟରେ ଆପଣମାନେ ଏମିତି ତାକୁ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଅଳ୍ପ ଅଳ୍ପ କ୍ରିମ୍ ବନିକି ରେଡ଼ି ହେଇସାରିଛି। ଆପଣ ଯଦି ଆହୁରି ଅଧିକ ଫେଣ୍ଟି ନେବେ, ତାହେଲେ ଆପଣଙ୍କର ଆହୁରି ଅଧିକ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେବ। ବର୍ତ୍ତମାନ ଆମେ ଯେଉଁ କେଶରକୁ ରଖିଥିଲେ ଫେଣ୍ଟିକି, ତାକୁ ବର୍ତ୍ତମାନ ଆ ଦେହରେ ଆଡ଼୍ କରିଦେବା। ତା ସହିତ ଭଲ ଭାବେ ଫେଣ୍ଟିକି ନେଇଯିବା। ତାହେଲେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ପେନ୍ ବସେଇକି ପେନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଅଲରେଡ଼ି ଆମର ପେନ୍ ଗରମ ହେଇସାରିଲାଣି। ମୁଁ ଏଠି ଅଳ୍ପ ରାଇସ୍ ବ୍ରାଉନ୍ ଅଏଲ୍କୁ ଆଡ଼୍ କରିଦେଉଛି। ଏଠି ମୁଁ ଗୋଟେ ଚାମଚ ରାଇସ୍ ବ୍ରାଉନ୍ ଅଏଲ୍କୁ ଆଡ଼୍ କରିଦେଉଛି। ଅଏଲ୍ ପକାଇ ସାରିବା ପରେ ତାକୁ ଏମିତି ଚାରିଆଡ଼େ ଗ୍ରେସ୍ କରିନେବେ, ଚାରିଆଡ଼େ ସବୁଆଡ଼େ ଲଗେଇ ନେବେ। ଲଗେଇ ସାରିବା ପରେ ଆମେ ଯେଉଁ ଆକୁ ଫେଣ୍ଟିକି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିବା। ଆପଣମାନେ ଏଠି ଜାଳକୁ ଲୋ ଫ୍ଲେମ୍ରେ ରଖିକିରି ହିଁ ୟାକୁ ବନେଇବେ, ନଚେତ ଆମର ଏଠି ପୋଡ଼ିଯିବ। ବର୍ତ୍ତମାନ ଆକୁ ଲୋ ଫ୍ଲେମ୍ରେ ଏମିତି ମୁଁ ଢାଙ୍କନ ଦେଇକିରି ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ବନି ସାରିଲାଣି। ଆମେ ଢାଙ୍କନ ବାହାର କରିକି ଦେଖିବା। ମିନିମମ୍ ଆମର ଏଠି 2 ମିନିଟ୍ ହେଇସାରିଛି। ୟାକୁ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସକୁ ବନ୍ଦ କରିଦେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇଟା ବାହାରି ଯାଉଛି କଡ଼େଇରୁ, ଆଉ କେତେ ଫ୍ଲଫି, କେତେ ସ୍ମୁଥ୍ ହେଇଛି। ୟାକୁ ବର୍ତ୍ତମାନ ଆମେ ଏମିତି ଫୋଲ୍ଡ କରିନେବା। ଆମର ଏଟା ଟିକେ ଲାଗିଯାଇଛି ତଳେ, ଆମର ଏଟା ପତଳା କଡ଼େଇଟା, ସେଥିପାଇଁ। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏମିତି ବନାନ୍ତୁ, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାକୁ ଏମିତି ଫୋଲ୍ଡ କରିକି ଆପଣମାନେ ଥୋଇ ନେବେ, ଏମିତି ଫୋଲ୍ଡ କରିକିରି।
ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ିକିରି ଏମିତି ଫୋଲ୍ଡ କରିନେଇଛି। ଆମର ଅଲରେଡ଼ି ଆମେ ଚିନିକୁ ଆଡ଼୍ କରିଥିଲେ। ବର୍ତ୍ତମାନ ମୁଁ ଏଠି ଅଳ୍ପ ହନିକୁ ଏମିତି ପକାଇ ନେଉଛି। ଦେଖନ୍ତୁ, ଆପଣମାନେ ଏଇଟା ଦିନେ ଏମିତି ଖାଆନ୍ତୁ, ମୁଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବ ନାହିଁ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ ଆଉ କିଛିଟା ଶିଖିପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.